ଗତକାଲିଠାରୁ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ବର୍ଷା ଯୋଗୁଁ ପ୍ରାୟ ସମସ୍ତ ଧାନ ବିଲରେ 1 ଫୁଟ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ତେବେ କିପରି ରହିଛି ଜଗତସିଂହପୁରରେ ସ୍ଥିତି, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ରମାକାନ୍ତ ଦାସ।
ଯେମିତିକି ଆମେ ଦେଖୁଛେ, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଞ୍ଚଳରେ ଗତକାଲି ମଧ୍ୟାହ୍ନଠାରୁ ବର୍ଷା ଲାଗି ରହିଛି। କେବଳ ଝିପିଝିପି ନୁହେଁ, ମଝିରେ ମଝିରେ ଅସରା ମଧ୍ୟ ବଢ଼ୁଛି ଏବଂ ଜୋରରେ ମଧ୍ୟ ବର୍ଷା ହେଉଛି। ତେଣୁକରି ଏଇ ଯେଉଁ ବର୍ଷା ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ପ୍ରାୟ 80,000 ହେକ୍ଟର ଜମିରେ ବର୍ତ୍ତମାନ ପାଣି ଜମି ରହିଛି। ପାଚିଲା ଧାନ ଅମଳ କରିବା ସମୟରେ ଏଇ ଯେଉଁ ପାଣି ମାଡ଼ି ଯାଇଛି ବା ଜମିରେ ପାଣି ଜମି ରହିଛି, ଯାହାକି ଧାନ ଗଜା ହେବାକୁ ବସିଲାଣି। ଏଇଭଳି ଭାବେ ଯଦି ପାଣି ଦିନେ ଯେଉଁ 2 ଦିନ ଧରି ବର୍ଷା ଲାଗି ରହିଛି ଏବଂ ଆଉ ଗୋଟେ ଦିନ ବା 2 ଦିନ ପରେ ଏ ଧାନ ସଢ଼ି ପଚିଯିବ ଏବଂ ନଷ୍ଟ ହେଇଯିବ ଏବଂ ପାଚିଲା ଧାନରୁ ମଧ୍ୟ ଗଜା ବାହାରିବ। ଯେମିତିକି ମୁଁ ବର୍ତ୍ତମାନ କହିବି, ଏ ଯେଉଁ ଜଗତସିଂହପୁର ଜିଲ୍ଲା ଧାନ ଜମି ଗୁଡ଼ିକର ଦୃଶ୍ୟ ଦେଖାଇବା ପାଇଁ, ଯେମିତି ବର୍ତ୍ତମାନ ପାଖାପାଖି 6 ଇଞ୍ଚରୁ 8 ଇଞ୍ଚ ବିଲରେ ପାଣି ଜମି ରହିଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେ କିଭଳି ଭାବେ ରହିଛି ଧାନର ସ୍ଥିତି, ଯେ ଯେଉଁ ଗଛ ଗୁଡ଼ିକ ପାଚିକିରି ଠିଆ ହୋଇଥିଲା ଏବଂ ଅମଳ କରିବାର ସମୟ ଆସିଯାଇଥିଲା ଏବଂ କିଛି ଚାଷ ଜମି ଅମଳ ମଧ୍ୟ ଧାନ କଟା ଆରମ୍ଭ ମଧ୍ୟ ହୋଇଯାଇଥିଲା। ଏ ପରିସ୍ଥିତିରେ ଯେଉଁ ଗତକାଲିଠାରୁ ଯେଉଁ ବର୍ଷା ଲାଗି ରହିଲା, ତେଣୁକରି ଏ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଧାନ ଗୁଡ଼ିକ ପ୍ରାୟ ପ୍ରାୟ ପଚି ଆସିଲାଣି ଏବଂ ପାଣି ଭିତରେ ବୁଡ଼ିକିରି ରହିଛି। ତେଣୁକରି ସିଧାସଳଖ ଭାବେ ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଧାନର ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କହିବେ କି ଆପଣ ଯେଉଁ ଚାଷ କରୁଥିଲେ, କେତେ କ'ଣ ଚାଷ କରୁଥିଲେ ଏବଂ ବର୍ତ୍ତମାନର କେମିତି ସ୍ଥିତି ରହିଛି?
ଆମେ 3 ଏକର କରୁଥିଲୁ, ତେଣୁକରି ତ ଗଲା, ଆମେ ଆଉ ଇଏ କିଛି କରିପାରୁନୁ। ଧାନ ଠିଆ ହେଇଥିଲା, ପଡ଼ିଗଲାଣି। ଆଉ କ'ଣ କରିବୁ? ଆମେ ଧାର ଉଧାର କରି କରିଥିଲୁ, ଆମେ କେମିତି ସଂସାର ଚଳେଇବୁ ସେଇ କହୁଛୁ। ଆଉ
ତ କେତେ ଧାନ ଅମଳ କରିଥିଲେ ଆପଣ?
କରିଥିଲୁ।
ଅମଳ କରିଛନ୍ତି କିଛି?
ହଁ, ଅଳ୍ପ କିଛି ଅମଳ ହେଇଥିଲା, ମାଣେ ଖଣ୍ଡ, ଆଉ କିଛି କରିନୁ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏ ଯେଉଁ ପାଣିରୁ ଧାନ ଆପଣ କେମିତି ତାକୁ ଆମଦାନୀ କରିବେ?
ଆଉ କ'ଣ ଅମଳ କରିହେବ, ଗଜା ହେଇଯିବ। ଆଉ
ଆପଣ ଯେଉଁ ଚାଷ କରିଥିଲେ, କେତେ ଚାଷ କରିଥିଲେ ଏବଂ କିଭଳି ଭାବେ?
ଆଜ୍ଞା, ମୁଁ 6 ଏକର ଚାଷ କରିଛି। 6 ଏକର ଚାଷ କରିଛି, ଏପର୍ଯ୍ୟନ୍ତ ମାତ୍ର 5 ଗୁଣ୍ଠ ଖଣ୍ଡେ କାଟିକି ଆଣିଛି। ସେ ବି ଖଳାରେ ଏପର୍ଯ୍ୟନ୍ତ ଗଦା ହେଇଛି, ସିଏ ବି ଗଜା ହେଇଯିବ। ଖଳାରେ ବି ପାଣି ବି ଆଣ୍ଠୁଏ ପାଣି ହେଲାଣି ସେ ଖଳାରେ। ଆଉ କ'ଣ କରିବୁ ଦେଖନ୍ତୁ ଆଜ୍ଞା, ଯେ କାଲିଠାରୁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ଧାନ ଗଛ ସବୁ ଶୋଇପଡ଼ିଲାଣି, ପାଣିରେ ବି ଏପର୍ଯ୍ୟନ୍ତ ଧାନ ବି ଅଛି। ଆଜି ଛାଡ଼ିଲେ ବି ବର୍ଷା, ସିଏ ବି ଗଜା, ତାକୁ ବି ଆଣି କ'ଣ କରିବୁ? ଧାର ଉଧାର କରି ଲୋନ୍ ଆଣିକିରି ଆମେ ଚାଷ କରୁଛୁ, 6 ଏକର ଚାଷ। ଆମ ମୁଣ୍ଡ ଆଜ୍ଞା ଚଡ଼କ ପଶିଲାଣି, ଆମେ କେମିତି ଆଜ୍ଞା ସୁଝିବୁ? ପିଲା ଛୁଆ କେମିତି ଆଜ୍ଞା ଖାଇବେ? ସେଇ କଥା ମୁଣ୍ଡରେ ଆଜ୍ଞା ଚଡ଼କ ପଶିଲାଣି।
ଯେମିତିକି ଆମେ ଶୁଣୁଥିଲେ, ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ, କାରଣ ଏଇ ଯେଉଁ ଅଦିନିଆ ଲଘୁଚାପ ଜନିତ ବର୍ଷା, ଏଇ ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଏ ପରିସ୍ଥିତିରେ ଯେ ଚାଷୀ ବର୍ଷ ତମାମ କେମିତି ନିଜର ପରିବାର ପ୍ରତିପୋଷଣ କରିବ ଏବଂ ଯେଉଁ କୁହାଯାଏ ଦେଶରେ ଫଳିଲେ ହେଂସରେ ପଡ଼େ, ବା ଯେଉଁଠି ଚାଷୀ ଯେଉଁଟାକୁ ଅମଳ କରେ ତାକୁ ମାନେ ସମସ୍ତଙ୍କ ମୁହଁରେ ଆହାର ଦେଇଥାଏ। ବର୍ତ୍ତମାନ ଏଇ ଆହାର ଉପରେ ଯେଉଁ ବର୍ଷାର ପ୍ରହାର ଯେ ଚାଷୀ କୂଳକୁ ତ କେବଳ ବୁଡ଼େଇ ନାହିଁ, ଯେ ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି। ଜଗତସିଂହପୁର ରମାକାନ୍ତ ଦାସ, କନକ ନ୍ୟୁଜ୍।